ଇରାନର ରାଜଧାନୀ ତେହେରାନରେ ଏକ ବଡ଼ ଧରଣର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଇରାନର ବୋଇଂ 737 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 180 ଜଣ ଯାତ୍ରୀ ଥିଲେ। ଯାନ୍ତ୍ରିକ ତ୍ରୁଟିରୁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିବାର ପ୍ରାକ୍ ସୂଚନା ବର୍ତ୍ତମାନ ସମୟରେ ଆସୁଛି। ଇରାନ ଏୟାରପୋର୍ଟ ନିକଟରେ ହିଁ ହେଇଛି ଏ ବିମାନ ଦୁର୍ଘଟଣା। ଉଡ଼ାଣ ଆରମ୍ଭରୁ ୟୁକ୍ରେନ୍ର ବିମାନ ବୋଇଂ 737 ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 180 ଜଣ ଯାତ୍ରୀ ଥିଲେ। କେତେ ମୃତାହତଙ୍କ ସଂଖ୍ୟା ସେ ସମ୍ପର୍କରେ ଅଧିକ ସୂଚନାକୁ ବର୍ତ୍ତମାନ ସମୟରେ ଅପେକ୍ଷା କରାଯାଉଛି। କିନ୍ତୁ ଆଶଙ୍କା ବି କରାଯାଉଛି, ଯେହେତୁ ଆମେରିକା ଏବଂ ଇରାନ ଭିତରେ ବଡ଼ ଉତ୍ତେଜନା ପ୍ରକାଶ ପାଇଛି, ତେଣୁ ଆମେରିକାର ଆକ୍ରମଣ ହେଇଛି ନା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପ୍ରକୃତରେ ବିମାନ ଧ୍ୱଂସ ପାଇଛି ବା ନଷ୍ଟ ହୋଇଛି, ସେ ସମ୍ପର୍କରେ ଅଧିକ ସୂଚନାକୁ ଅପେକ୍ଷା କରାଯାଇଛି।